ଆଜିଠାରୁ ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପରୁ ଖରିଫ ଚାଷ ପାଇଁ କେନାଲ ପାଣି ଛଡ଼ାଯିବା ନେଇ ଘୋଷଣା। ଉଭୟ ବାମ ଓ ଡାହାଣ ମୁଖ୍ୟ କେନାଲରେ ଜଳ ଯୋଗାଣ ହେବାକୁ ଥିବାବେଳେ ଏଥିରେ ଜିଲ୍ଲାର ମୋଟ 429 ଗାଁର 1,12,866 ହେକ୍ଟର ଚାଷ ଜମିର ଜଳସେଚିତ ହେବ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀମାନେ ପାଣି ପାଇଁ ହନ୍ତସନ୍ତ ହେଉଥିବା ବେଳେ ବର୍ତ୍ତମାନ ଏହି ଘୋଷଣା ପରେ ଚାଷୀଙ୍କୁ ମିଳିଛି ଆଶ୍ୱସ୍ତି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।